ବୁଝିବ ନୁପି ମାଉସୀଙ୍କ ଦୁଃଖ? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କଲତା ପଞ୍ଚାୟତ ଝିରପାଣି ଗ୍ରାମର ମହୁଲଡିହା ନୁପି ମାଉସୀଙ୍କ ସ୍ୱାମୀ ରୋଗାମୁଣ୍ଡାଙ୍କ ଦେହାନ୍ତ ପରେ ତିନି ଛୁଆଙ୍କୁ ଧରି ଦୁଃଖ କଷ୍ଟରେ ରହିଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜଙ୍ଗଲୀ ହାତୀ ତାଙ୍କର ରହୁଥିବା ଘରଟି ଭାଙ୍ଗି ଚୁରମାର କରିଦେଲା। କିନ୍ତୁ କୌଣସି ବନ ବିଭାଗ ମାଉସୀଙ୍କ ପାଖକୁ ପହଞ୍ଚିଲେ ନାହିଁ। ଶେଷରେ ଗୋଟିଏ ଛୋଟ କୁଡ଼ିଆ ଘର କରି ରହି ଆସୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କଲତା ପଞ୍ଚାୟତ ଝିରପାଣି ଗ୍ରାମର ମହୁଲଡିହା ଟଲା କଥା। ନୁପି ମାଉସୀଙ୍କ ସ୍ୱାମୀ ଆଜକୁ ପ୍ରାୟ 15 ବର୍ଷ ହେବ ଦେହାନ୍ତ ହୋଇସାରିଛନ୍ତି। କିନ୍ତୁ ନୁପି ମାଉସୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ବିଧବା ଭତ୍ତା, ରାସନ କାର୍ଡ କିମ୍ବା ଖଣ୍ଡିଏ ରହିବା ପାଇଁ ବାସଗୃହ। ସେଇ ଛୋଟ କୁଡ଼ିଆ ଘରୁ ବଡ଼ ଝିଅକୁ ବିବାହ କରିଦେଲେ। ଆଉ ରହିଲେ ଦୁଇ ପୁଅ। ଘର ଚଳିବା ପାଇଁ ବହୁ ଅସୁବିଧା ହେବାରୁ ମଝିଆ ପୁଅ ଦାଦନ ଖଟିବାକୁ ଅହମ୍ମଦାବାଦ ଯାଇଛନ୍ତି। ନୁପି ମାଉସୀ ଛୋଟ କୁଡ଼ିଆ ଘରେ ବହୁ କଷ୍ଟରେ ଜୀବନ କାଟୁଛନ୍ତି। କିନ୍ତୁ ସରକାର ପ୍ରତ୍ୟେକ ଦିନ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚୁନାହିଁ। ତାହା ତଦନ୍ତ କରିବାକୁ କେହି ଲୋକ ବଳ ନାହାନ୍ତି। ନ୍ୟୁଜ୍ ପ୍ରସାରଣ ପରେ କେବେ ନୁପି ମାଉସୀଙ୍କ ପାଖକୁ ପ୍ରଶାସନ ପହଞ୍ଚୁଛନ୍ତି, ଦେଖିବାକୁ ବାକି ରହିଲା।